ମୁଁ ଜେନାମଣି ସେଠୀ, ଟକବା ଗାଁର ବାସିନ୍ଦା ଅଟେ। ଆମେ ଆଜି ଗାଁ ଯାକ ସମସ୍ତେ ମିଳିତ ଭାବେ ମଣ୍ଡାମ ଠାରୁ ଟକବା ପର୍ଯ୍ୟନ୍ତ 4 କିଲୋମିଟର ରାସ୍ତାକୁ ମରାମତି କରୁଛୁ। କାହିଁକି ନା ଏଠାରେ ପ୍ରତ୍ୟେକ ଦିନ ଚାରିଟା ଗାଁର ଲୋକ ଯିବା ଆସିବା କରୁଛନ୍ତି। ଆଉ ଏଠାରେ ପାଖାପାଖି ପ୍ରତ୍ୟେକ ଦିନ 30ରୁ 40 ପିଲା କଲେଜ, ସ୍କୁଲ ଯାଉଛନ୍ତି। ଆସିବା ଭିତରେ ଏଇ ରାସ୍ତାରେ କେତେ ଥର ପଡ଼ିକି ସେମାନେ ଖଣ୍ଡିଆ ଖାବରା ତାର ଠିକ୍ ନାହିଁ। କିନ୍ତୁ ଏହାକୁ ନା କୌଣସି ପ୍ରଶାସନ ଶୁଣୁଛନ୍ତି, ନା ଜଙ୍ଗଲ ବିଭାଗର କୌଣସି ଅଧିକାରୀ କେହି ଶୁଣୁଛନ୍ତି। କେହି ଏହା ଉପରେ ଶୁଣୁନାହାନ୍ତି। ଏଇ ରାସ୍ତାଟି ଏତେ ଖରାପ ଯେ ଏଥିରେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି, ତା ପ୍ରତି ବି କେହି ଗୁରୁତ୍ୱ ଦେଉନାହାନ୍ତି। ଆମେ ପ୍ରଶାସନକୁ ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, ବିଡ଼ିଓ ସାର୍ଙ୍କୁ ଜଣେଇଛୁ, ଆମ ଡିଏଫଓ ସାର୍ଙ୍କୁ ଜଣେଇଛୁ, ସମସ୍ତଙ୍କୁ ଅଲରେଡ଼ି ଜଣେଇ ସାରିଲୁଣି। କିନ୍ତୁ କେହି ଆମ କଥା ଶୁଣିବା ଫଳରେ ନାହାନ୍ତି। ତ ଆଜି ସମସ୍ତେ ଗାଁ ଯାକ ଆମେ ସମସ୍ତେ ମିଳିମିଶିକି ଏ କାମଟିକୁ ଆଜି ଆମେ ଗାଁ ରାସ୍ତାଟି ମରାମତି କରୁଛୁ।